ଗତକାଲି ଯେଉଁ ଆପଣଙ୍କର ମାନ୍ୟବର ବିଧାୟକ ଯେଉଁ ସମ୍ମିଳନୀ କକ୍ଷକୁ ପାର୍ଟି ଅଫିସର ମାନ୍ୟତା ଦେଇଛନ୍ତି, ସେ ବିରୁଦ୍ଧରେ ଆଜି ସମ୍ମିଳନୀ ଡକା ହେଇଥିଲା। ମୋର କହିବା ଉଦ୍ଦେଶ୍ୟ ହେଉଛି, ଭୋଗରାଇ ବ୍ଲକରେ ଆଜି 35 ବର୍ଷ ଧରିକି ମୁଁ ପଞ୍ଚାୟତ ସମିତି ଭିତରେ ଅଛି, ପଞ୍ଚାୟତ ସମିତି 30 ବର୍ଷ ନିଜେ ଶରୀର ସଜାଗ ଭାବରେ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ କାମ ହେଇନଥିଲା, ମାନ୍ୟବର ବିଧାୟକ କାଲି ତାକୁ ପରିଣତ କଲେ, ପାର୍ଟି ଅଫିସର ପରିଣତ କଲେ, ସେଇଟା ଦୁଃଖ ଏବଂ ପରିତପ୍ତ, ସେଇଥିପାଇଁ ସାମ୍ବାଦିକ ଡକା ହେଇଥିଲା ଏବଂ ଦୁଃଖ ଏହାକୁ ନିନ୍ଦା ପ୍ରକାଶ କରୁଛି। ଆଗାମୀ ଦିନ ଏମିତି କିଛି କାମ ନ ହେଉ।
ଜଣେ ସରପଞ୍ଚଙ୍କ ମଧ୍ୟ କ'ଣ ଅଶାଳୀନ
ମେମ୍ବର ଜଣେ, ମୁଁ ବି ପିଆରଆଇ ମେମ୍ବର, ବିଜେପିର ବିଧାୟକ ପ୍ରାର୍ଥୀ ହେଲେ ବି ମୁଁ ପିଆରଆଇ ମେମ୍ବର। କିନ୍ତୁ ମୁଁ ଶୁଣିବା ପାଇଁ ପାଇଲି, ଆମର ତୁଳସୀ ଜେନା ବାଜିତପୁର ପଞ୍ଚାୟତର ସରପଞ୍ଚ ଯେତେବେଳେ ସେ ମାନ୍ୟବର ବିଧାୟକକୁ ପଚାରୁଛନ୍ତି ଏଠି କ'ଣ ଚାଲିଛି, ତାଙ୍କ କହିବା କଥାରେ ଯେ ତାଙ୍କୁ ପଚାରିଲା ବେଳେ ସେ କଟୁକ୍ତି ଆଖିରେ ନିର୍ଦ୍ଦେଶ ଦେଇକି ତାଙ୍କୁ କଥା କହିଛନ୍ତି, ଯେମିତି ଗୋଟେ ଦମନଲୀଳା କରିବା ପାଇଁ ଗୋଟେ ମହିଳାକୁ ବ୍ୟବହାର ଠିକ୍ କରୁନାହାନ୍ତି। ଏ ବାବଦରେ ସିଏ ତ ତାଙ୍କ ପ୍ରତିକ୍ରିୟା ଲେଖି ଥାନାରେ ଏଫଆଇଆର୍ ଦେଇଛନ୍ତି। ତା ଆଇନଗତ ଯାହା ହେବ ସେ କଥା ଗୋଟେ ମହିଳା ବାବଦରେ ମୁଁ କିଛି କହିବି, ଯେହେତୁ ମୁଁ ଶୁଣି ନାହିଁ ସେ କିନ୍ତୁ ତାଙ୍କୁ କଷ୍ଟ ଲାଗିଛି ଆତ୍ମାକୁ, ସେଥିପାଇଁ ସେ ତା ଜଣେଇଛନ୍ତି।
ଥାନାକୁ ଆସିଥିଲି ମାନେ କାଲି ଯେଉଁ ଗଣ୍ଡଗୋଳ ହେଇଥିଲା, ମୁଁ ପଞ୍ଚାୟତର କିଛି କାମ ପାଇଁ ଯାଇଥିଲି। ସେଠି ଯିବାକୁ ଦେଖିବାକୁ କ'ଣ ବୈଠକ ବସିଛି, ତା ଭିତରକୁ ଗଲି। ଯିବା ପରେ ଆମର ଦେଖିବାକୁ ସେଠି ଆମର ବିଜେଡ଼ି ଦଳ ମାନେ ଦେଖିଲି ଯାହା ଦଳୀୟ କର୍ମକର୍ତ୍ତା କିଛି ଆଉ କିଛି ଦଳୀୟ ସରପଞ୍ଚ ମାନେ ଅଛନ୍ତି। ତା ଭିତରେ ଆମେ ପଚାରିଲୁ ଯେ ଏଠି ଆମର ବିଧାୟକ ମହୋଦୟଙ୍କୁ। ନାଇଁ, ଆମେ ସେ ଭିତରେ ତ ଥିଲେ, ବିଡ଼ିଓ ସାର୍ ବି ଥିଲେ, କେହି ଥିଲେନି ପାଇଁକି ଆମେ ଭିତରେ ମିଟିଂ ହେଉଛି ବୋଲି ଆମେ ଯାଇଛେ ଭିତରକୁ। ତାପରେ ସେଠି ବିଧାୟକ ସାର୍, ବିଧାୟକ ଆମର ଥିଲେ, ପଚାରିଲେ ଯେ ଆଜ୍ଞା, ବିଡ଼ିଓ ସାର୍ ମୋ ଥିଲେ। ତାଙ୍କୁ ପଚାରିଲୁ ଯେ ମିଟିଂ କ'ଣ ପାଇଁ ଡକା ହେଇଛି। ସେ କହିଲେ ଯେ ତାଙ୍କର ରିଭ୍ୟୁ ମିଟିଂ ପାଇଁକି ଡକା ହେଇଛି। ଆମେ କହିଲେ ଯେ ଚିଠି ପତ୍ର କିଛି ତ ହେଇନି, ଯଦି ଚିଠିପତ୍ର ହେଇଛି ତ ସମସ୍ତେ କାହିଁ ଆସିନାହାନ୍ତି? କିଛି ଲୋକ ଦଳୀୟ କର୍ମୀମାନେ ବି ଥିଲେ। ସେଇଠୁ ଝଗଡ଼ା, ଏଇଭଳିଆ ଗଣ୍ଡଗୋଳ ପରିସ୍ଥିତି।
ଆପଣ ଆପଣଙ୍କ କାମ ନେଇକି ଯାଇଥିଲେ ନା ଆପଣ ସେ ମିଟିଂ ପାଇଁ କ'ଣ ପାଇଁ?
ନାଇଁ, ମୁଁ କାମ ପାଇଁ ଯାଇଥିଲି। ଯିବାକୁ ସେଠି ଦେଖିଲି ଯେ ସମସ୍ତେ ସେଠି ମିଟିଂ ଯାଇଛନ୍ତି, କି ମିଟିଂ ହେଉଛି ବୋଲି ମୁଁ
କାହା ନାଁରେ ଏତଲା ଦେଲେ?
ବିଧାୟକ ମହୋଦୟଙ୍କ ତାଙ୍କର ବ୍ୟବହାର ମୋତେ ଭଲ ଲାଗିଲାନି। ଯେଉଁ ଭଳିଆ ସିଏ ଚା ଫୋପାଡ଼ିଲେ, ଯେଉଁଭଳିଆ ଯେମିତି ଲାଗିଲା ଆମ ମୁହଁକୁ ଫୋପାଡ଼ିଲେ, ସେଇ ପାଇଁକି ମୋତେ ଭଲ ଲାଗିଲାନି। ସେଇ ପାଇଁ ଆଉ କିଛି ଦୁର୍ବ୍ୟବହାର କଥାବାର୍ତ୍ତା ତାଙ୍କର।
ଚା ଫୋପାଡ଼ିବେ ନା ଆଉ କିଛି?
ମୁଁ ଡାକିଛି ମିଟିଂ, ଯେତିକି ଏଫଆଇଆର୍ ଆମର ଦିଆହେଇଛି, ଆପଣମାନେ ସେଇଠୁ ଦେଖିଦେବେ।
ଡେଭଲପମେଣ୍ଟ କାମରେ ଯେହେତୁ ଆମର ପିଆରଆଇ ମେମ୍ବର୍ସର ସଂଖ୍ୟା ଆଜି ବି ବିଜୁ ଜନତା ଦଳରେ ପ୍ରାୟ 40 ପଞ୍ଚାୟତରେ ଆମର ସରପଞ୍ଚ ପିଏସ୍ ମେମ୍ବର୍ସ ଅଛନ୍ତି, 6ରୁ 5 ଜିଲ୍ଲା ପରିଷଦ ଆମର ଅଛନ୍ତି। ତେଣୁ ଅଧିକାଂଶ ଜାଗାରେ ଉନ୍ନୟନମୂଳକ କାର୍ଯ୍ୟ ସେମାନେ କରୁଛନ୍ତି, ସେମାନଙ୍କ ଜରିଆରେ ମୁଁ କରୁଛି, ଆଉ ସେଇଟା ତାଙ୍କୁ ସହୁନି। ସେଇଥିପାଇଁ ସେମାନେ ବିଭିନ୍ନ ଜାଗାରେ ତାକୁ ଜୋର ଜବରଦସ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଟେରୋରାଇଜ୍ କରିବାକୁ ଚେଷ୍ଟା କରୁଛନ୍ତି। ଏଭଳି କରିକି ସେମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏହାକୁ ବରଦାସ୍ତ କରାଯିବ ନାହିଁ। ବିଜୁ ଜନତା ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ, ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ଭାବରେ କାମରେ ବିଶ୍ୱାସ କରେ। ଯେଉଁମାନେ ଅଳା କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ପ୍ରଶାସନକୁ
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।